ଆକାଶ ରୁ ଖସିଲା ବିପଦ। ଖେଳୁଥିବା ବାଳକ ଲାଲ ବେଲୁନ ଦେଖି ଧରିବାକୁ ଯାଇ ଗୁରୁତର ଆହତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧରମବନ୍ଧା ଥାନା ଅନ୍ତର୍ଗତ ଚୁଲାଭାଟ ଗ୍ରାମ ପଞ୍ଚାୟତରେ ପଖାନପଦର ଗ୍ରାମରେ ଆକାଶ ପଡ଼ିଲା ବିପଦ। ଖେଳୁଥିବା ବାଳକମାନେ ଲାଲ ରଙ୍ଗର ଗ୍ୟାସ୍ ବେଲୁନ ଦେଖି ଧରିବାକୁ ଯାଇଥିଲେ। ବେଲୁନକୁ ନେବା ପାଇଁ ଟଣାଓଟରା କରୁଥିବା ବେଳେ ବେଲୁନ ଗୁଡ଼ିକୁ ଫାଟି ଯାଇଥିଲା। ବେଲୁନ ଭିତରେ ଥିବା ଗ୍ୟାସରେ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିଲା। ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ମଧ୍ୟ ଫାଟି ଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। 5 ଜଣ ବାଳକ ଖେଳୁଥିଲେ। ବାଳକଙ୍କ ବୟସ 10-11 ବର୍ଷ ବୋଲି ଜଣାପଡ଼ିଛି। ବେଲୁନରେ ବିଷାକ୍ତ ଗ୍ୟାସ୍ ଥିବା ଅନୁମାନ କରାଯାଉଛି। ଛତିଶଗଡ଼ ସୀମାନ୍ତ ଥିବାବେଳେ କେଉଁଠାରୁ ଆସିଥିବା ଗ୍ୟାସ୍ ବେଲୁନ 10ରୁ 15 ଗୋଟି ଥିବାବେଳେ ଫାଟିଯାଇଥିବା ବେଲୁନକୁ ଧରମବନ୍ଧା ପୋଲିସ ଜବତ କରିଛନ୍ତି। ଘଟଣାର ତଦନ୍ତ ଚାଲିଥିବା ଜଣାପଡ଼ିଛି। ଆହତ ବାଳକଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୁହ ଟିକେ।
ହରିରାମ ମାଝୀ।
କେନ୍ ଗାଁ?
ପଖାନପଦର।
ହଁ, କାଣା ହେଇଛି କୁହ।
ବେଲୁନ ହେ ଆଡ଼େ ଥିଲା, ପିଲା ଛୁଆମାନେ ବେଶୀ ପକାନରେ ପଡ଼ିଗଲା।
ତାପରେ?
ତା ପଛେ ଫୁଟିଗଲା।
ତାପରେ କାଣା ହେଇଛି? କେତେଟା ପିଲା ଛୁଆ ଥିଲେ?
ଏଇ ପାଞ୍ଚ ଜଣ ଥିଲେ।
କାଁ କାଁ ନା?
ବିଦ୍ୟାଧର। ସହିତ। ଆରୁ ଝାକର। ଡମରୁଧର। ଆରୁ ଗୌରବ। ଏତ୍କି ଜଣ ଥିଲେ।
ସେ କାଣା ହେଲା? ବେଲୁନ ଫୁଟିଗଲା ପରେ କାଣା ହେଇଛି ଫେର୍?
ଆପଣ ଏଇଟା ଧରଲାକେ ଫୁଟିଗଲା।
ଏବେ ପିଲା ଛୁଆମାନେ କେନ୍ତା ଅଛନ୍?
ଏଇ ଫୁଟିଗଲା, ଏଇଟା ସବୁ ଜାଗା ଲଗିଗଲା ନା।
ତାପରେ ହସ୍ପିଟାଲ ଆଣିଛ?
ହଏ।
କାଣା କରିଛ?
ହସ୍ପିଟାଲ ଆଣିକରି ପୁରା ବୁଢ଼ା ହେଇଯାଇଛି।